ସେତୁ ନିର୍ମାଣ ପରେ ବଦଳିବ ଲୋକଙ୍କ ଭାଗ୍ୟ, ଦୂର ହେବ ଅଞ୍ଚଳର ସମସ୍ୟା, ହାତ ପାହାନ୍ତାରେ ପାଇପାରିବେ ମୌଳିକ ସୁବିଧା। ଏମିତି ଅନେକ କିଛି ଭାବିଥିଲେ ସ୍ୱାଭିମାନ ଅଞ୍ଚଳର ଲୋକେ। କିନ୍ତୁ ସବୁକିଛି ସ୍ୱପ୍ନ ହୋଇ ରହିଗଲା ଅଞ୍ଚଳବାସୀଙ୍କ ପାଇଁ। ରାସ୍ତାର ସୁବିଧା ନଥିବା କାରଣରୁ ମୌଳିକ ସୁବିଧା ଯେମିତି ସାତ ସପନ ହୋଇ ରହିଯାଇଛି। ବିକାଶମୂଳକ କାର୍ଯ୍ୟ କହିଲେ କେବଳ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଏହା ବ୍ୟତୀତ ଆଉ କିଛି ନାହିଁ। ଏମିତି କିଛି ଦେଖିବାକୁ ମିଳିଛି ପାପର ମେଟାଲ ପଞ୍ଚାୟତରେ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପ୍ରତ୍ୟେକ ଗାଁ ନିଜ ପଞ୍ଚାୟତ ସହ ଯୋଡ଼ି ହେବାର ଆଶା ରଖିଥିଲେ ଅଞ୍ଚଳର ଲୋକେ। ଗାଁରେ ପହଞ୍ଚିବ ଗାଡ଼ି ପଞ୍ଚାୟତ କାର୍ଯ୍ୟାଳୟକୁ, ଆଉ ଚାଲି ଚାଲି ଯିବାକୁ ପଡ଼ିବନି କି ଚାଳ ଛପର ଘରେ ଆଉ ରହିବାକୁ ପଡ଼ିବନି ବୋଲି ଏମିତି ଗୋଡ଼ାଏ ସ୍ୱପ୍ନ ଦେଖିଥିଲେ ସ୍ୱାଭିମାନ ଅଞ୍ଚଳର କୋଟପଲ୍ଲୀ ଗାଁ ଲୋକେ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଗାଁରେ କାହାରି ବି ଖଣ୍ଡିଏ ନାହିଁ ପକ୍କା ଘର। ଆବାସ ଯୋଜନାରେ ଯେଉଁ ଦୁଇ ତିନିଟି ଘର ମିଳିଛି, ତାହା ବି ତିଆରି କରିପାରୁନାହାନ୍ତି ହିତାଧିକାରୀମାନେ। କାରଣ ଘର ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ଆଣିବାକୁ ରାସ୍ତାଟିଏ ନାହିଁ। ଦୀର୍ଘ ବର୍ଷ ପୂର୍ବରୁ ସ୍ଥାନୀୟ ଲୋକେ ଯେଉଁ ଅସୁବିଧାରେ ରହୁଥିଲେ, ଆଜି ବି ଠିକ୍ ସମାନ ଅବସ୍ଥା। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେତେ ଗୁହାରି କରିଥିଲେ ମଧ୍ୟ ସମାଧାନର ରାସ୍ତା ଫିଟୁନି। କେହି କର୍ଣ୍ଣପାତ ନ କରିବାରୁ ନିଜ ଅସୁବିଧାକୁ ଆପଣେଇ ନେଇଛନ୍ତି ଗାଁ ବାସିନ୍ଦା। ବର୍ଷା ଦିନ ଆସିବା ପୂର୍ବରୁ ରାସ୍ତାଟିଏ ଗଢ଼ି ଦେବାକୁ ଅତି ନେହୁରା ହୋଇ କହିଛନ୍ତି ସ୍ଥାନୀୟ ଲୋକେ। ବର୍ଷ ପରେ ବର୍ଷ ବିତିଗଲା, ବଦଳିଗଲେ ଅନେକ ଅଧିକାରୀ, ତଥାପି ଗାଁକୁ ସଂଯୋଗ ହୋଇପାରିନି ରାସ୍ତା ଖଣ୍ଡିକ। ପ୍ରଶାସନ ଅନୁଧ୍ୟାନ କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିଦେଲେ ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବାକୁ ଆଉ ପଡ଼ିବନି ସ୍ଥାନୀୟ ଲୋକଙ୍କୁ।
ରାସ୍ତା ଠିକ ନାହିଁ ବାବୁ, କେଡ଼େ ବୋଲ ଆମକେ ରାସ୍ତା ଠିକ ନା କରିଦେବା। ଏବେ 3 ବରଷ ହଇଲାନି ଆନଲାଇ କାଇସେ ରାସ୍ତା ବୋଲି ସେ ବାଟ କେ ଇଣ୍ଡଲାଇନି, ଗୋରୁ ଗାଈ ମିଶା ଇଣ୍ଡତ ନାହିଁ, ଲୋକ ମିଶା ଇଣ୍ଡବାକେ ସକତ ନାହିଁ। ସେମତାର ଆମକେ କାଇଟାକେ ଏମତାର ସୁବିଧା ନ କଲାସିନି। 4 ବରଷ କେ ବସଲା ଗାଁ ମନକା ଆଇଲାନି, ଆମର ଗାଁ ପୂର୍ବ ବସଲା ଗାଁ କେ କାଇଟାକେ ନ ଆଇଲାନି।
ରୋଡ଼ ନାହିଁ ପାଇଁ ସେ କୁଡ଼ିଆ ଲୋକ ରହିକରି ସେମିତି ବଞ୍ଚଲୁନି। ଆମକେ ତ ରାସ୍ତା ନାହିଁ, ରାସ୍ତା ଗେଟ କିଛି ନାହିଁ ସାର୍। ଆମକେ ରୋଡ଼ ଦରକାର ସାର୍। ରୋଡ଼ କଲେ ସେ ଆମକେ ବାଲି ଆଣବାକେ, ପାକନା ଆଣବାକେ, ରାଡ଼ ଆଣବାକେ, ସିମେଣ୍ଟ ଆଣବାକେ, କଲୋନୀ ଘର ବାନ୍ଧି କରି ରହିବାଇ। ସେ ରାସ୍ତା ନାହିଁ ପାଇଁ ସେମିତି ବାନ୍ଧବାକେ ନ ପାରିଲୁନି, କୁଡ଼ିଆ ଲଗେ ରହିଲୁନି। ମାରିଲେ ବଡ଼ ଅବସ୍ଥା ଆମର ଗାଁ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।